ଦୁଇଦିନିଆ କଟକ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି କଟକସ୍ଥିତ ସମାଜ କାର୍ଯ୍ୟାଳୟକୁ ଯାଇଥିଲେ କେନ୍ଦ୍ର ରେଳମନ୍ତ୍ରୀ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମାଜ ଅଫିସକୁ ପରିଦର୍ଶନ କରିଥିଲେ। ଆଜି କଟକରେ ରାତ୍ରିଯାପନ କରିବେ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି କଟକ ସଦରର ପରମହଂସଠାରେ ଥିବା ହଂସନାଥ ମହାଦେବଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ପରମହଂସଠାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବେ ରେଳମନ୍ତ୍ରୀ। ମଧ୍ୟାହ୍ନ 12ଟା 15ରେ ଯଶପଡ଼ା ପଡ଼ିଆଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଅଶ୍ୱିନୀ ବୈଷ୍ଣବଙ୍କ ବାରମ୍ବାର କଟକ ଗସ୍ତ ଆସନ୍ତା ନିର୍ବାଚନରେ ସେଠାରୁ ଲୋକସଭା ପ୍ରାର୍ଥୀ ହେବା ସମ୍ଭାବନାକୁ ବଢ଼ାଇଛି। ତେବେ ଆଜି ଗଣମାଧ୍ୟମର ଏ ସମ୍ପର୍କିତ ପ୍ରଶ୍ନରେ ଚୁପ୍ ରହିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ପୂର୍ବରୁ କଟକ ଲୋକସଭା କ୍ଷେତ୍ରର ଚାରୋଟି ବିଧାନସଭା ଅଞ୍ଚଳ ଗସ୍ତ କରିଥିଲେ। ପରେ ବାଲେଶ୍ୱର ଗସ୍ତ ବେଳେ କଟକ ଷ୍ଟେସନରେ ମଧ୍ୟ ଓହ୍ଲାଇଥିଲେ। ଏବେ ପୁଣି କଟକ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। କଟକରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଏକ ପ୍ରକାର ନିଶ୍ଚିତ।
ଲୋକସେବକ ମଣ୍ଡଳର ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିରେ ବହୁତ ଅବଦାନ ଅଛି। ଆଜି ମୋର ସୌଭାଗ୍ୟ ଯେ ସମାଜ ଅଫିସ ଲୋକସେବକ ମଣ୍ଡଳର ସମସ୍ତେ ପଦାଧିକାରୀମାନଙ୍କ ସହିତ, ସମସ୍ତଙ୍କ ସହିତ ଆଜି ଭେଟିବାର ଗୋଟେ ସୁଯୋଗ ମିଳିଲା।